ସ୍ୱୀକୃତି କ୍ରମେ ଆଜି ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ସେଥିପାଇଁ ମୋ ତରଫରୁ, ଦଳ ତରଫରୁ, ସାଙ୍ଗଠନିକ ସଂଗଠନ ସମ୍ପାଦକଙ୍କ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ଏବଂ ତାଙ୍କର ଶୁଭକାମନା କରୁଛୁ ଆମ ଦଳରେ। ଏବଂ ତାଙ୍କର ଯୋଗଦାନ ଆମ ଦଳକୁ ଏବଂ ପର୍ଟିକୁଲାରଲି ଢେଙ୍କାନାଳ ଜିଲ୍ଲାରେ ଆମ ଦଳ ଅଧିକ ଶକ୍ତିଶାଳୀ ହେବ ବୋଲି ଆମେ ଆଶା ରଖୁଛୁ।
ଡକ୍ଟର ଅବିନାଶ, ସିଏ ମୋର ପୁତୁରା, ବଡ଼ ଭାଇଙ୍କର ପୁଅ। ସେ ଗୋଟେ ସେବା ମନୋବୃତ୍ତିରେ ସବୁବେଳେ ରହେ ଡକ୍ଟର ହେଇକିନି ବି, କିନ୍ତୁ ସେ ଯେତେବେଳେ ଆମ ଓଡ଼ିଶା, ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ଯେଉଁ ପ୍ରଗତି ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇ ଚାଲିଲା, ସେଥିରେ ଆଦୃତ ହେଇ ସେ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହେଲା, ସେବା କରିବା ଉଦ୍ଦେଶ୍ୟରେ ସାମିଲ ହେଇଛି। ତେଣୁ ଆମେ ତାକୁ ଢେଙ୍କାନାଳ ଜିଲ୍ଲା ତରଫରୁ ସ୍ୱାଗତ କରୁଛୁ।
ସେ କହିବି ଯେ ମୁଁ ବିଜୁ ଜନତା ଦଳର ଯେତିକି ଆକ୍ଟିଭିଟି ପାଷ୍ଟ 10 ଇୟର୍ସରେ ହେଉଛି, ଛୋଟ ବଡ଼ କଣ୍ଟ୍ରିବ୍ୟୁସନ୍, ବହୁତ ବଡ଼ ନହେଲେ ବି ମୁଁ ନିଜକୁ ଗୋଟେ ସୋଲଜର ବୋଲି ମାନେ। ଆଉ ଦାଦାଙ୍କର ଯେତେବେଳେ ବି ଇଲେକ୍ସନ୍ସ ଆସିଛି, ପାଷ୍ଟ ଇଲେକ୍ସନ୍ସ ହେଇଛି, ମୋର ବହୁତ ନହେଲେ ବି ବହୁତ ଛୋଟ ଛୋଟ କଣ୍ଟ୍ରିବ୍ୟୁସନ୍ ଥାଏ। ମୁଁ ବହୁତ ଆକ୍ଟିଭଲି, ମୋତେ ଭଲ ଲାଗେ ଯିବା ପାଇଁ। ଆଣ୍ଡ ବିଗତ 25 ବର୍ଷ ହେଲାଣି ଅନରେବୁଲ୍ CM sir ଓଡ଼ିଶାକୁ ଅଲ୍ ଇଣ୍ଡିଆରେ ନମ୍ବର ୱାନ୍ ସ୍ପଟ୍ରୁ ନେଇକି ଗୋଟେ ଗ୍ଲୋବାଲ୍ ସେନ୍ସେସନ୍ କରିସାରିଛନ୍ତି, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ହଉ, ସ୍ପୋର୍ଟ ଇନଫ୍ରାଷ୍ଟ୍ରକ୍ଚର ହଉ। ତ ଏଇ ଯେଉଁ ତାଙ୍କର ସ୍ୱପ୍ନ ଅଛି, ଫ୍ୟୁଚରିଷ୍ଟିକ୍ ସ୍ୱପ୍ନ ଅଛି ଓଡ଼ିଶାକୁ ନେଇକି, ସେ ଗୋଟେ ଅଲଗା ଲେଭେଲକୁ ନେବା ପାଇଁ ଚାହୁଁଛନ୍ତି। ତ ମୋର ଆଉ କୌଣସି ପ୍ରକାର ଏକ୍ସପେକ୍ଟେସନ୍ସ ନାହିଁ। ଗୋଟିଏ ଏକ୍ସପେକ୍ଟେସନ୍ ଅଛି ଯେ ଏଇ ଯେଉଁ ପ୍ରୋଗ୍ରେସ୍ ପାଥ୍ ଅଛି, ମୋ ତରଫରୁ ଯାହା ବି ହେଇପାରିବ ମୁଁ ପ୍ରାଣେ ପ୍ରାଣେ ଚେଷ୍ଟା କରିବି ହେନ୍ସ ଫରୱାର୍ଡ଼ ଓଡ଼ିଶାବାସୀଙ୍କ ପାଇଁ and for the state, for the people of Odisha and for the state of Odisha. Hereby I commit my entire dedication and I commit all in my capacity what I can do for the rest of my life.